ଆମେ 19/4/24 ମାନେ ଆମେ ଆସିଛୁ ଏଠିକି କଲିକତା। ରାତି 11ଟା ହେଇଗଲାଣି। ଧଉଳି ଏକ୍ସପ୍ରେସ୍ରେ ଆସିଲୁ। ତାପରେ ସେଠୁ ଶାଲିମାର ଗଲାନି, ଆଉ ଗୋଟେ ହାୱଡ଼ା ଏକ୍ସପ୍ରେସ୍ରେ ଆସିଲୁ, ହାୱଡ଼ା ଲୋକାଲରେ ଆସିଲୁ। ଆସିଲା ପରେ ଖୋଜୁ ଖୋଜୁ ରାତି 11ଟା ହେଲାଣି। ଆମେ ଏଇଠୁ ତାର ମିଳିଲା ଷ୍ଟେସନ ପାଖରେ ଏ ଗୋଟାକ ରୁମ୍। ଦେଖନ୍ତୁ କେମିତି ହେଇଛି। ଏଥିରେ ପୁରା ଏ ମାର୍ବଲ ହେଇକି ଇଏ ହେଇଛି। ଏମିତି ଖଟ, ଏଥିରେ ଗଦି ପଡ଼ିଛି, ତକିଆ ଦୁଇଟା, ବେଡ଼ସିଟ୍, ଏସି ଲାଗିଛି, ଇଏ ଲାଗିଛି, CCTV ହେଇଛି। ବହୁତ ବଢ଼ିଆ। ତିନିଟା ରୁମ୍, ତିନିଟା। ଆରେ ବହୁତ ସୁନ୍ଦର, ପୁରା ବଢ଼ିଆ ହେଇଛି। ଏଇଟା ଗୋଟେ ଆମେ ଚାରିଟା ରୁମ୍ ନେଇଗଲୁ। ଆମେ ଆଠ ଜଣ ଆସିଛୁ, ଚାରି ଜଣ ଚାରିଟା ରୁମ୍ ନେଲୁ। ଏଠୁ ବି ଗରମ ପବନଟା ଯିବା ପାଇଁ ଗୋଟେ ଚାରିଟା ଲାଗିଛି। ଏତେ କମ୍ ଜାଗାରେ ଏସି ଲାଗିଛି ବି, ବହୁତ ବଢ଼ିଆ ହେଇଛି। ଖୋଲିଦେଲେ ବାହାରଟା ଏଠି ବୋଧେ ଆମର ସମସ୍ତେ ଆସିଛନ୍ତି ଏଠି, ସବୁ ଗାଡ଼ି ବୁଝାବୁଝି କରୁଛନ୍ତି। ବହୁତ ଧନ୍ୟବାଦ। ବଢ଼ିଆ ଗୋଟାକ ରୁମ୍ 500 ଟଙ୍କା ଲେଖେ କହୁଥିଲେ, କିନ୍ତୁ 400 ଟଙ୍କା ଲେଖେ ନେଲେ। ସମସ୍ତେ ରହିଲୁ, 1600 ଟଙ୍କା। ବହୁତ ଧନ୍ୟବାଦ କଲିକତାର ଏଇ ହୋଟେଲକୁ। ମୁଁ ହୋଟେଲ ନାଁଟା ବୁଝିକି କହୁଛି।